ଗୋଟେ ଘଟଣା ବାଲେଶ୍ୱରରେ ଘଟିଲା, ଆମେ ତୁରନ୍ତ ନ୍ୟାୟ ଦେଇପାରିଛୁ। ଏ ସରକାରଙ୍କର ସମସ୍ତେ ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ ତତ୍ପର ସଦାବର୍ଷ। ମୁଁ ମୋର ପାରୁ ପର୍ଯ୍ୟନ୍ତ ମୁଁ ପୁରା ଦୌଡ଼ିବି ସେ ଜାଗାକୁ। ମୋର ଏଇଟା ହେଉଛି ଶେଷ, ମାନେ ମୁଁ ଯିଏ ଦୋଷୀ ତାକୁ ଛାଡ଼ିବାର ନାହିଁ, ମୁଁ ଛାଡ଼ିନି, ତା ପାଇଁ ନିଶ୍ଚୟ ଭୂମିକା ଗ୍ରହଣ କରିବି।
ମୋଟାମୋଟି ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି, ସବୁ କଥା। ଦାୟିତ୍ୱ ମିଳିଛି, ତାକୁ କେମିତି ସୁଚାରୁ ଭାବରେ ତୁଲେଇ ପାରିମି, କେମିତି ବାଲେଶ୍ୱର ମାଟି ଫକୀରମୋହନ ସେନାପତିର ମାଟିର ଗୋଟେ ଝିଅ ଆଜି ଏଇ କଥାକୁ ଯେତେବେଳେ ଦାୟିତ୍ୱ ନେଇଛି ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଜଣେ ମହିଳା ହିସାବରେ, ଦଳର ହିସାବରେ ଆଜି ଦାୟିତ୍ୱ ଦିଆଯାଇଛନ୍ତି। ଦାୟିତ୍ୱକୁ ଏଇ ମାଟିର ସମସ୍ତ ବରିୟାନ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ବଦନାମ ନ କରେ, ତାଙ୍କୁ କେମିତି ତଳେ ନ ପକାଏ, କେହି କେମିତି ନ କୁହନ୍ତୁ ଏଇ ବାଲେଶ୍ୱର ମାଟିର ଝିଅ ହଉ ଗୋଟେ ବୋହୂ ଏଇ ଦାୟିତ୍ୱ ଦିଆହେଲା, ଦାୟିତ୍ୱ ତୁଲେଇ ପାରୁନି, ଏଇଟା ବାଟଘାଟରେ ନ ହଉ। ଏଇ କଥାକୁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ମାନେ ଗୁହାରି କରିମି, ଜଣେଇମି, ନିବେଦନ କରିମି। ସମସ୍ତଙ୍କର ଆଶୀର୍ବାଦ ଥାଉ, ମୁଁ ଏ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବି।
ନିହାତି ଦେଖିବା, ଆପଣ ଯେହେତୁ ଆଜି ମହିଳା କମିଶନ ଅଧ୍ୟକ୍ଷ ଭାବେ ମାନେ ଯେହେତୁ ରାଜ୍ୟ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ନେଇକି ବାଲେଶ୍ୱରବାସୀଙ୍କ ଉପରେ କିମ୍ବା ସାରା ଓଡ଼ିଶାବାସୀଙ୍କ ଉପରେ କ'ଣ ଗୁରୁତ୍ୱ ରହିବ?
ମୋର ଆଜି ଯେଉଁ ଦାୟିତ୍ୱ ମିଳିଛି, ମୁଁ ତ ବହୁତ ଖୁସି ଏବଂ ଗର୍ବ ଗୌରବାନ୍ୱିତ ମନେ କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଥିଲି, ଆଜି ଅଧ୍ୟକ୍ଷ ପଦରେ ଅଛି। ପ୍ରଥମେ ତ କେନ୍ଦ୍ରର ମୋଦି ସରକାରଙ୍କୁ ଧନ୍ୟବାଦ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଏବଂ ସମସ୍ତ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନେ ଏବଂ ବାଲେଶ୍ୱର ମାଟିର ମହିଳାମାନେ, ତା ସାରା ଓଡ଼ିଶା ବର୍ଷର ସବୁ ବର୍ଗ, ସବୁ ଧର୍ମର ମହିଳା ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ମୋ ଠିକ୍ ରୂପରେ ଯଦି ଆଜି ଅଧ୍ୟକ୍ଷ ପଦରେ ନିଯୁକ୍ତି ହେଇଛି, କେମିତି ନ୍ୟାୟ ପାଇପାରିବେ, କେମିତି ନାରୀ ସୁରକ୍ଷା ଭିତରେ ଚାଲିବେ, ନାରୀଙ୍କୁ ନ୍ୟାୟ ମିଳିପାରିବ, ନାରୀ ନିଷ୍ପେଷିତ ଅସହାୟ ବୋଲି ଯେଉଁ କଥା କୁହାଯାଉଛି ସେ କଥା ଯେମିତି ବଞ୍ଚିତ ନ ହୁଅନ୍ତୁ। ଯେତେ ବର୍ଗ, ଯେଉଁ ବର୍ଗର ଲୋକ ମୋ ପାଖକୁ ଆସିବେ, ମୁଁ ତାଙ୍କୁ କେମିତି ନ୍ୟାୟ ଦେଇପାରିବି ସେଥିପାଇଁ ସଦା ଚେଷ୍ଟିତ ମାନେ ରହିବି ଏବଂ ତତ୍ପର ରହିମି, କେମିତି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନା କରିମି। ଯିଏ ମୋ ଦ୍ୱାରକୁ ଆସିବ, ମୁଁ ଯିଏ ଦୋଷୀ ତାକୁ ଠିକ୍ ଭାବରେ ଦୋଷୀର ଦଣ୍ଡ କେମିତି ମିଳିବ ତା ପାଇଁ ଚେଷ୍ଟା କରିବି। ମୋ ପାଖରେ ସେ ପ୍ରିୟା ପ୍ରୀତି ପୋଷଣ ରହିବ ନାହିଁ ଏବଂ ମୋର 11 ମାସ ସରକାରଙ୍କର ଠିକ୍ ନିର୍ଣ୍ଣାୟକ ଭୂମିକାକୁ ମୁଁ ଗ୍ରହଣ କରିମି, ତାଙ୍କ କାର୍ଯ୍ୟରେ ମୁଁ ଭାଗିଦାର ହେମି ଏବଂ ସମସ୍ତଙ୍କୁ ମୁଁ ନ୍ୟାୟ ଦେବାର ଚେଷ୍ଟା କରିବି, ପୁରା ସତ ଚେଷ୍ଟା କରିବି ଜୀବନ ଥିବା ପର୍ଯ୍ୟନ୍ତ।
ଅପା, ସବୁଠୁ ବଡ଼ କଥା ହେଉଛି ବିରୋଧୀମାନେ ବର୍ତ୍ତମାନ ଏବେ ତେଜୁଛନ୍ତି ଏବଂ ଯେଉଁ ବାଲେଶ୍ୱର ଘଟଣାକୁ ନେଇକି ସିଏ ଆକ୍ଷେପ କରୁଛନ୍ତି, ସେଥି ନେଇକି କ'ଣ କିଛି ଆଗାମୀ ଦିନରେ ରଣନୀତି ରହିବ କି?
ସେମାନେ ଯେଉଁ ପ୍ରକାର ବିରୋଧୀ ଦଳ ଯେଉଁ ବାଲେଶ୍ୱର ଘଟଣା ନେଇକି ଆକ୍ଷେପ କରୁଛନ୍ତି, ଦେଖନ୍ତୁ ତାଙ୍କର ଆମର କଂଗ୍ରେସ ସରକାର ବନ୍ଦ କରିଥିଲେ, ଡାକରା ଦେଇଥିଲେ, କିଛି ଦିନ ପରେ ଉଦିତ ପ୍ରଧାନର ଘଟଣା ବାହାରିଲା। ଏବଂ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ନାରୀ ନେତ୍ରୀମାନେ, ବାଲେଶ୍ୱର ଜିଲ୍ଲାର ନେତାମାନେ ସମସ୍ତେ ତତ୍ପର ହେଉଛନ୍ତି। ବାଲେଶ୍ୱର ଜିଲ୍ଲାର ଘଟଣାର ଯେଉଁ ଛାତ୍ରୀକୁ ମାରି ଦିଆଗଲା ବୋଲି କହୁଛନ୍ତି, ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଅନୁସାରେ ଆପଣ ସଠିକ୍ ଜାଣିପାରୁଛନ୍ତି। ଆମେ ଯିଏ ତୁରନ୍ତ ପଦକ୍ଷେପ ନିଆଗଲା, ଏ ସରକାରଙ୍କର ଆରେଷ୍ଟ କରାଗଲା ଏବଂ ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାପରେ ଯିଏ ଦୋଷୀ ତାଙ୍କୁ ବି ଦଣ୍ଡ ଦେବାର ବ୍ୟବସ୍ଥା ହେଇଛି। କିନ୍ତୁ ଯେଉଁମାନେ ଚିତ୍କାର କରୁଛନ୍ତି, ଗର୍ଜୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତାଙ୍କର କିଛି ଇସ୍ୟୁ ନାହିଁ। ସେମାନେ ବିଗତ ଦିନ କଥା ଭୁଲି ଯାଉଛନ୍ତି। ଆଜି ଆପଣ କୁହନ୍ତୁ ସଞ୍ଜୟ ଦାସ ବର୍ମା କଥା, ତାଙ୍କ ପିଏକୁ ମାରି ଦିଆଗଲା, ତାଙ୍କର ପରିବାର ସେଠି କହିଲେ ଯେ ଆମ ପିଏକୁ ଇଏ ମାରିଛନ୍ତି, କିନ୍ତୁ ତାକୁ ଚପେଇ ଦିଆଗଲା। କିନ୍ତୁ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ଘଟଣା ହେଲା, ତାଙ୍କର ବାପା ମା କହୁଛନ୍ତି ରାଜନୀତି କରନ୍ତୁ ନାହିଁ, ଏଇଟା ଆମର ସରକାର ସମସ୍ତ କଥା ବୁଝୁଛନ୍ତି। ଆଜି ପୁରୀ କଥାରେ ବି ବଙ୍ଗଳା କଥା, ପୁରୀ ଡିଷ୍ଟ୍ରିକ୍ଟର ବଙ୍ଗଳାର ଯେଉଁ ଘଟଣା ହେଲା, ସେ କଥା ବଳଙ୍ଗା ସେଠି ଯେଉଁ କଥା ହେଲା, ସେଠି ବି ଯାଇକି ସେମାନେ ଯେଉଁ ପ୍ରକାର ଆମର ସରକାର ଯେଉଁ କଥା ସବୁ କଥା ବୁଝିଛନ୍ତି, ତାପରେ ବି ତାଙ୍କ ବାପା ମା କହୁଛନ୍ତି ବାହାରିକି ନା ଏଥିରେ ରାଜନୀତି କରନ୍ତୁ ନାହିଁ, ଇଏ ସରକାର ଆମ କଥା ସବୁ ବୁଝିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଜଣେ 24 ବର୍ଷର ସରକାରରେ ପରୀ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର ମାରିଲେ, ଟିକ୍ ଟିକ୍ କଲେ, ପୋଡ଼ିଦେଲେ, ମାଟିରେ ପୋତିଦେଲେ, ତାପରେ ବି ସେ ନେଇ ପାରିଲାନି। ଅରୁଣ ସାହୁ କିଡ଼ନୀ ତସ୍କର, ଆଖି ଚୋର, ସେଇ ଯେଉଁ କଥା ପିହୁ କଥା କୁହନ୍ତୁ, ସେ କ'ଣ ନ୍ୟାୟ ପାଇପାରିଲେ କି? ପାଇପାରିଲେନି। କିନ୍ତୁ ଆଜି ଆମେ ସରକାରର ସମସ୍ତ ପଦକ୍ଷେପ ନେଲା ପରେ ଇଏ ଭୋକ ଜାଳରେ ତାଟିଆ କାମୁଡ଼ୁଛନ୍ତି। କେବଳ ଇସ୍ୟୁ ତାଙ୍କ ପାଖରେ କିଛି ନାହିଁ। 11 ମାସ ସରକାରରେ ଯେଉଁ ପ୍ରକାର ସମସ୍ତ ଭିଜିଲାନ୍ସ ଧରେଇକି ଯେଉଁ ପ୍ରକାର ଧରାଯାଉଛି ବଡ଼ ବଡ଼ ଇଞ୍ଜିନିୟରମାନଙ୍କ କଥା ହଉ, ତୁରନ୍ତ ସବୁ କଥାରେ ପଦକ୍ଷେପ ନେଉଛନ୍ତି ଆମ ସରକାର। ପୋଷଣ ଯୋଜନା କଥା ହଉ, ସବୁ ଯୋଜନା ଯେତେ ମହିଳାମାନଙ୍କର ଯୋଜନା ଠିକ୍ ଜାଗାରେ ପହଞ୍ଚାଉଛି ମହିଳାମାନଙ୍କର କଥା। କିନ୍ତୁ ମୁଁ ଶୁଣିବାକୁ ପାଇନି କିଛି ନେତା ନେତ୍ରୀମାନେ କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ ନାରୀ ହନ୍ତା ସରକାର କଥା କହୁଛନ୍ତି। ମୁଁ ତାଙ୍କୁ ବି ଏଇ ମିଡ଼ିଆ ମାଧ୍ୟମରେ ପଚାରୁଛି, 24 ବର୍ଷ ସରକାରରେ ନାରୀମାନେ ତ କେବେ ସୁରକ୍ଷା ପାଇନଥିଲେ, ତାଙ୍କର ସେ କୁମ୍ଭୀର କାନ୍ଦଣା ତ କାହିଁ ବାହାରି ନଥିଲା? ପରୀ କ'ଣ ଓଡ଼ିଶାର ଝିଅ ନଥିଲା? ପିହୁ କ'ଣ ଓଡ଼ିଶାର ଝିଅ ନଥିଲା? ମାଧବୀଲତା କ'ଣ ଓଡ଼ିଶାର ଝିଅ ନଥିଲା? ନା ଇତିଶ୍ରୀ କ'ଣ ନଥିଲା? ନା ରୁଚିକା କ'ଣ ନଥିଲା? କିନ୍ତୁ ସେତେବେଳେ କାନ୍ଦୁ ନଥିଲେ, ସେତେବେଳେ କେହି ଚିତ୍କାର କରୁନଥିଲେ। ଆମେମାନେ ଦୌଡ଼ୁଥିଲୁ, ଆନ୍ଦୋଳନ କରୁଥିଲୁ। କିନ୍ତୁ ସେମାନେ ଆନ୍ଦୋଳନ କେଉଁ ପ୍ରକାର କରୁଛନ୍ତି? ଯେଉଁମାନଙ୍କ ରୋଜି ରୋଟି ତାଙ୍କୁ ବନ୍ଦ କରୁଛନ୍ତି, ଅଫିସର ଗାଡ଼ିକୁ ଅଟକି ଦେଉଛନ୍ତି। ଆପଣମାନେ ତ ଏଇଥିରେ ଦେଖିଥିବେ, ଜାଣିଥିବେ। କିନ୍ତୁ ମୁଁ ମହିଳା କମିଶନ ଅଧ୍ୟକ୍ଷ ହିସାବରେ ଆଜି ମୋତେ ଦାୟିତ୍ୱ ମିଳିଛି, ଏ କଥାକୁ ମୁଁ ଠିକ୍ ଭାବରେ ସୁଚାରୁ ରୂପରେ ତୋଳିବି। ଦୋଷୀକୁ ଦଣ୍ଡ ଦିଆଯାଉ। ମୁଁ ତୁରନ୍ତ ସବୁବେଳେ କହୁଛି, ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ତାଙ୍କ ଭଳିଆ ଆମେ କହୁନଥିଲେ, ଆଇନ ତା ବାଟରେ ଅଛି ଦେଇକି ଚୁପ୍ ରହିଯାଉଥିଲେ, ଚପେଇ ଦିଆଯାଉଥିଲା, କିଛି କରାଯାଉନଥିଲା। କିନ୍ତୁ ଏବେ ଏ ସରକାରଙ୍କର ପଦକ୍ଷେପ, ତୁରନ୍ତ ପଦକ୍ଷେପ ନିଆଯାଉଛି।
ମ୍ୟାଡ଼ାମ୍, ଯଦି ଦେଖିବୁ ଯେଉଁ ପୁରୁଣା ଯେଉଁଭଳି ଭାବେ ଆପଣ କଥା କହୁଥିଲେ ପୂର୍ବ ସରକାର ସମୟରେ, ସେ ଫାଇଲକୁ ଓପନ୍ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ କିଛି ବ୍ୟବସ୍ଥା କରିବେ କି ଆପଣ?
ଯଦି ମୋର ଚେଷ୍ଟା ତ ରହିବ, ଯେଉଁ ପ୍ରକାର ସରକାରଙ୍କ ପାଖକୁ ଆସୁଛନ୍ତି ଯେ ସରକାରଙ୍କର ସମୟରେ ଯଦି ମୋର ହେଇପାରିବ, ଏ କଥାକୁ ବୁଝିକି କ'ଣ ରିପୋର୍ଟରେ ଅଛି, କ'ଣ ରିପୋର୍ଟରେ ନାହିଁ, ତାକୁ କେମିତି ଜଷ୍ଟିସ୍ ମିଳିପାରିବ, ସେ କଥା ବ୍ୟବସ୍ଥା ଆମେ କରିବୁ। କିନ୍ତୁ ମୋର ମନ ଭିତରେ ବି ଆସେ ଯେ ଏ କଥାକୁ ହେଇପାରିବ କି, ତାହେଲେ ସବୁ ସମସ୍ୟାକୁ ବୁଝି ସୁଝିକି ତାର ବିଚାର କରିବାର ବ୍ୟବସ୍ଥା କରିବା।
ଆଗାମୀ ଦିନରେ ମ୍ୟାଡ଼ାମ୍, ମହିଳାଙ୍କ ଅସଦାଚରଣଠୁ ଆରମ୍ଭ କରିକି ଯେଉଁମାନେ ମହିଳାଙ୍କ ପ୍ରତି ଖରାପ ବ୍ୟବହାର କରିବେ, ସେ ନେଇକି କିଛି ଆଗାମୀ ରୋଡ଼ ମ୍ୟାପ୍ ଅଛି କି?
ଆଗାମୀ ଦିନର ମହିଳାମାନଙ୍କ ପାଇଁ ରୋଡ଼ ମ୍ୟାପ୍, ଯେଉଁମାନଙ୍କର ବ୍ୟବହାର ଖରାପ ରହିବ, ଯିଏ ମୋ ପାଖରେ ଯାଇକି ଜଣେ, କିନ୍ତୁ ଯିଏ ବ୍ୟବହାର ଖରାପ ତା ପାଇଁ ତ ପ୍ରତ୍ୟେକ ପ୍ରକାର ଦଣ୍ଡ ଅଛି, ଦଣ୍ଡର ବିଧାନ ହେବ, ସେ ତାକୁ ଛାଡ଼ିବାର ନାହିଁ କି ଛଡ଼ାଯିବ ନାହିଁ।
ମ୍ୟାଡ଼ାମ୍, କେତେ ଆଜି ଖୁସି ଅଛନ୍ତି, କାହିଁକିନା ରାଜ୍ୟ ସରକାର ଆପଣଙ୍କ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଦାୟିତ୍ୱ ମଧ୍ୟ ଦେଇଛନ୍ତି?
ବହୁତ ଯେହେତୁ 25 ବର୍ଷର ଆପଣମାନେ ମୋତେ ଦେଖୁଥିବେ, ଜିଲ୍ଲାର ସଭାପତି ଥିଲେ ସେ ସ୍ୱର୍ଗତ ମଙ୍ଗୁ ଭାଇ, ସେ ତ ମରିଯାଇଛନ୍ତି। ଆଜି ଥିଲେ ବି ସେ ବହୁତ ଖୁସି ହେଇଥାନ୍ତେ, ସେ ନାହାନ୍ତି। ଯାହା ହଉ ତାଙ୍କ ପ୍ରେରଣାରେ ବି କିଛି ବାଟ ଦୌଡ଼ି ଦୌଡ଼ି ଯାଇଛି, ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଠିଆ ହେଇଛି, ଭାଗିଦାର ନେଇଛି। କିନ୍ତୁ କେବେ ଆଶା କରିନଥିଲି ଏ ଜାଗାରେ ପହଞ୍ଚିବି ବୋଲି। କିନ୍ତୁ କର୍ମ କରିଚାଲେ, କିଏ କୁହେ ଯେ ନିଶ୍ଚୟ ଅପା କରିଚାଲନ୍ତୁ, ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତାକୁ ବି ମୁଁ ନିଜ ଭିତରେ ରଖେ। କିନ୍ତୁ କର୍ମ, ତପସ୍ୟା, ତ୍ୟାଗର ଫଳ ଆଜି ଭାବିପାରୁଛୁ ଠିକ୍ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ତୃଣମୂଳ ସ୍ତରରୁ କର୍ମୀକୁ ଚିହ୍ନିଥାନ୍ତି, ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚାନ୍ତି। ଆଜି ସେଇ ଆଶା ବିଶ୍ୱାସ ରଖିଲି ଦଳ ପ୍ରତି, ସେ ଆନୁଗତ୍ୟ ମୋ ପ୍ରତି ଅଛି ଏବଂ ଆସ୍ଥା ବିଶ୍ୱାସ ରଖିଛନ୍ତି। ଏ ଅଧ୍ୟକ୍ଷ ପଦ କେମିତି ଠିକ୍ ଭାବରେ ତୁଲେଇ ପାରିମି, ସେଥିପାଇଁ ମୁଁ ସଦା ଚେଷ୍ଟିତ ଏବଂ ସଦା ତତ୍ପର ରହିମି। ଏବଂ ଆପଣମାନେ ବି ବାଲେଶ୍ୱର ମାଟିର ମୋର ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ କେବେ ବଦନାମ କରିବି ନାହିଁ, କେବେ ମୋର ବିରୋଧରେ କେବେ ଲେଖିବେ ନାହିଁ ଯେ ଇଏ ପ୍ରିୟା ପ୍ରୀତି ପୋଷଣ କରିକି ଠିକ୍ ତଥ୍ୟ ଲୁଚେଇ ଦେଉଛନ୍ତି। କିନ୍ତୁ ମୁଁ ସରକାରଙ୍କ ନିର୍ଣ୍ଣୟ ଭୂମିକା ନେବା ସହିତ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ, ମୁଁ ଏଥିପାଇଁ ଚେଷ୍ଟିତ।
ଅପା, ସବୁଠୁ ବଡ଼ କଥା ହେଉଛି ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ କିଛି ନୂଆ ନିୟମ ଆଣିବାକୁ ଚେଷ୍ଟା କରିବେ କି?
ଟିକେ ରଖିଦିଅ।
ନିଶ୍ଚିତ ରୂପେ ଅପା, ଆପଣ ଦେଖିବେ କି ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ କିଛି ନୂଆ ନିୟମ ଆଣିବାକୁ ଚେଷ୍ଟା କରିବେ କି?
ନୂଆ ନିୟମ ତ ଗୋଟେ ଗାଇଡ଼ଲାଇନ୍ ଆର ଆସିବ। ନୂଆ ନିୟମ ମୁଁ ଆଉ କ'ଣ ଅଧ୍ୟକ୍ଷ ହିସାବରେ ଆଇନଟାକୁ ଘିନି ଆସିବି? ଆଇନ ଯାହା ଆସିବ, ଆଇନକୁ କେମିତି ଆୱାରନେସ୍ କରିମି, ସଚେତନ କରିମି ମହିଳାମାନଙ୍କୁ ବସେଇକି, ମହିଳାମାନଙ୍କୁ କେମିତି ରାତି ଅଧରେ ଆମର ପ୍ରଶାସନ ମାନେ ବିଗତ ଦିନରେ ଉଠେଇ ମହିଳାମାନଙ୍କୁ ନେବା କଥା ନୁହେଁ ସୂର୍ଯ୍ୟାସ୍ତ ପୂର୍ବରୁ ହାଜତକୁ, ଏଇ କଥାର ଆୱାରନେସ୍, ପସ୍କୋ ଆକ୍ଟ କେମିତି ଲାଗିବା କଥା, କେମିତି ସେ ଯେମିତି ଅନୁସୂଚିତ ଜନଜାତିର ପାଇଁ ଯେଉଁ ଆଇନ ଆସିଛି ଝିଅମାନଙ୍କ ପାଇଁ, ଯେ ସେମାନେ କେମିତି ଲଢ଼ିପାରିବେ, କେମିତି ତାଙ୍କୁ ମାଗଣାରେ ଦିଆଯାଇପାରିବ, ତାଙ୍କର ପିଲାମାନେ କେମିତି ମାଗଣାରେ ପଢ଼ିପାରିବେ, ତାଙ୍କ ପିଲାମାନେ କେମିତି ସବୁ ଯେତିକି ଆଇନ, ସେ ଆଇନକୁ କେମିତି ଆୱାରନେସ୍ କରିବା କଥା, କେମିତି ନ୍ୟାୟ ଦେବା କଥା, ସେ କଥା ମୁଁ ଚେଷ୍ଟା କରିବି।
ସବୁଠୁ ବଡ଼ କଥା ହେଉଛି ଅପା, ଯେହେତୁ ଯେତେବେଳେ ବାଲେଶ୍ୱର ଘଟଣା ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କଲେଜ ମାନଙ୍କରେ ଛାତ୍ରୀମାନଙ୍କୁ କେମିତି ଟ୍ରେନିଂ ଦିଆହେବ କି ଆତ୍ମସୁରକ୍ଷା ପାଇଁ?
ଆମର ସଶକ୍ତ ମହିଳା ସଶକ୍ତିକରଣ ପାଇଁ ଗୋଟେ ସଶକ୍ତିକରଣର କ'ଣ ଆମର ଆଇନ ଆସିଛି, ଶକ୍ତିଶ୍ରୀ ଆଇନ ଆସିଛି। ସେ ଆଇନରେ ଆମେ ସମସ୍ତେ ତା ପ୍ରତି ତତ୍ପର ରହିବା, କେମିତି ତାର ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନିଆଯିବ ପ୍ରତ୍ୟେକ କଲେଜର, ସେଥିରେ ସମସ୍ତେ ସ୍ୱାବଲମ୍ବୀଶୀଳ ହେଇଯିବେ, କେମିତି ତତ୍ପର ହେଇଯିବେ, କେମିତି ସବୁ କଥାକୁ ସେମାନେ ଜାଣିପାରିବେ, କେମିତି କଲେଜମାନଙ୍କରେ ଇଏ ଯୋଜନା ଆସିଯାଇଛି ତାକୁ କେମିତି କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ସବୁ ତୁରନ୍ତ ପଦକ୍ଷେପ ନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।